ସାମ୍ଭାବ୍ୟ ଆକ୍ରମଣକୁ ଦୃଷ୍ଟିରେ ରଖି ଢେଙ୍କାନାଳରେ ନାଗରିକ ପ୍ରତିରକ୍ଷା ମକ୍ ଡ୍ରିଲ। ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପାକିସ୍ତାନ ପକ୍ଷରୁ ଓଡ଼ିଶାରେ ଯେଉଁ 12 ଗୋଟି ଜିଲ୍ଲାରେ ଆକ୍ରମଣ ଆଶଙ୍କା ରହିଛି, ସେଥିରେ ଢେଙ୍କାନାଳ ଜିଲ୍ଲା ମଧ୍ୟ ରହିଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନାଗରିକ ପ୍ରତିରକ୍ଷା ମକ୍ ଡ୍ରିଲ ଅଭ୍ୟାସ ଆଜି ଅପରାହ୍ନରେ ସହର ମଧ୍ୟରେ କରାଯାଇଥିଲା। ଅପରାହ୍ନ 4 ଘଟିକା ସମୟରେ ବଜାର ଅଞ୍ଚଳରେ ସତର୍କତା ଅବଲମ୍ବନ ପାଇଁ ସାଇରନ୍ ବାଜିବା ମାତ୍ରେ ଉପସ୍ଥିତି ଥିବା ସମର ଶିକ୍ଷାର୍ଥୀ ବାହିନୀ, ସ୍ୱେଚ୍ଛାସେବୀ, ରେଡ୍କ୍ରସର ସଭ୍ୟ, ପୋଲିସ ବାହିନୀ ଜନସାଧାରଣଙ୍କୁ ଅଟକାଇ ଆକାଶ ମାର୍ଗରୁ ଆକ୍ରମଣରୁ ଜୀବନ ରକ୍ଷା ନିମନ୍ତେ କୋଠାଘର, ହୋଟେଲ ଏବଂ ଅନ୍ୟାନ୍ୟ କଂକ୍ରିଟ ନିର୍ମାଣ ସ୍ଥଳକୁ ପଠାଇ ଦେଇଥିଲେ। 5 ମିନିଟ୍ ମଧ୍ୟରେ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଥିଲା। ଏହାପରେ ଆକାଶ ମାର୍ଗରୁ ଆକ୍ରମଣର ଆଶଙ୍କା ଶେଷ ହେବା ପରେ 15 ମିନିଟ୍ ପରେ ପୂର୍ବଭଳି ଆଉଥରେ ସାଇରନ୍ ବାଜି ଉଠିଥିଲା ଏବଂ ଜନସାଧାରଣଙ୍କ ନିମନ୍ତେ ଯାତାୟାତକୁ ନିୟମିତ କରାଯାଇଥିଲା। ଏହାପରେ ବଜାର ମଧ୍ୟରେ ଏକ ବିଲ୍ଡିଂ ଉପରୁ ଆହତ ହୋଇଥିବା ବ୍ୟକ୍ତି ବିଶେଷଙ୍କୁ ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗ ପକ୍ଷରୁ ତୁରନ୍ତ ଉଦ୍ଧାର କରାଯାଇ ଚିକିତ୍ସା ନିମନ୍ତେ ଆମ୍ବୁଲାନ୍ସ ଦ୍ୱାରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଯଦି ଆଗାମୀ ଦିନରେ ପାକିସ୍ତାନ ପକ୍ଷରୁ ଆକ୍ରମଣ ପରିସ୍ଥିତି ସୃଷ୍ଟି ହୁଏ, ତେବେ ଏଭଳି ସତର୍କ ସୂଚନା ସ୍ୱରୂପ ସାଇରନ୍ ବାଜିଲେ ନିଜେ ଅନ୍ୟମାନଙ୍କୁ ନେଇ ନିକଟସ୍ଥ କୋଠାଘର, କଂକ୍ରିଟ ନିର୍ମାଣ ସ୍ଥଳ ଆଦି ଜାଗାକୁ ନିଶ୍ଚିତ ଭାବେ ଚାଲିଯିବାକୁ ଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟ ସହରବାସୀଙ୍କୁ ଅନୁରୋଧ କରିଛନ୍ତି। ଜିଲ୍ଲାବାସୀଙ୍କ ସୁରକ୍ଷା ଆମର ପ୍ରାଥମିକତା ବୋଲି ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିନବ ଶଙ୍କର ପ୍ରକାଶ କରି ସାମ୍ପ୍ରତିକ ପରିସ୍ଥିତିରେ ସମସ୍ତେ ସର୍ବଦା ସଚେତନ ଓ ସଜାଗ ରହିବାକୁ କହିଛନ୍ତି। ଏହି ପରିପ୍ରେକ୍ଷୀରେ ସମ୍ଭାବ୍ୟ ଯୁଦ୍ଧ ସ୍ଥିତିର ମୁକାବିଲା କରିବା ପାଇଁ ଜିଲ୍ଲା ଅଗ୍ନିଶମ ବିଭାଗ ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଏକ ପ୍ରଶିକ୍ଷଣ ଶିବିର ମିନି ଷ୍ଟାଡିୟମଠାରେ ଆୟୋଜିତ ହୋଇଯାଇଅଛି। ଏଥିରେ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ରେଡ୍କ୍ରସ, ନାଗରିକ ପ୍ରତିରକ୍ଷା ସଂଗଠନ, ଓଡ୍ରାଫ୍, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ମେଡିକାଲ କର୍ତ୍ତୃପକ୍ଷ ଓ ସମ୍ପୃକ୍ତ ବିଭାଗୀୟ ଅଧିକାରୀ ଓ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିର ମାଧ୍ୟମରେ ଲୋକମାନେ ସମ୍ଭାବ୍ୟ ଯୁଦ୍ଧ ସମୟରେ ଉଦ୍ଧାର, ଚିକିତ୍ସା ଆଦି କାର୍ଯ୍ୟ ସମ୍ପର୍କରେ ଅଧିକରୁ ଅଧିକ କଥା ଜାଣିପାରିବେ।
ଯେଉଁ ମକ୍ ଡ୍ରିଲ୍ ହେଉଛି, କ'ଣ କେମିତି କହିବେ?
ଆଜି ଭାରତ ସରକାର, ଓଡ଼ିଶା ସରକାର ନିର୍ଦ୍ଦେଶ କ୍ରମେ ଢେଙ୍କାନାଳ ଜିଲ୍ଲାରେ ମକ୍ ଡ୍ରିଲ୍
ଦେଖନ୍ତୁ, ଫାୟାର ଫାଇଟିଂ କିପରି ଭାବରେ ଫାୟାର କର୍ମଚାରୀମାନେ ଦ୍ୱାରା ନିଆଁକୁ ସମାପନ କରାଯିବ।
କରାହେଇଛି। ଠିକ୍ 4 PMରେ ଗୋଟେ ସାଇରନ୍ ବାଜିଥିଲା, ଯେଉଁଟାକି ସଂକେତ ଦେଇଥିଲା କି ସମସ୍ତେ ଘର ଭିତରେ ପଶିଯିବା କଥା।
ଦେଖନ୍ତୁ, ଫାୟାର ଫାଇଟିଂ ବର୍ତ୍ତମାନ କରାଯାଉଛି।
ଆମେ ଲୋକମାନଙ୍କୁ ଆୱେରନେସ୍ ଆଗରୁ ଦେଇଥିଲୁ, ବିଭିନ୍ନ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଆୱେରନେସ୍ କରାହେଇଥିଲା।
ଫାୟାର ଫାଇଟିଂ ଆରମ୍ଭ କରାଯାଉଛି। କୌଣସି ବିଲ୍ଡିଂରେ ବା ବମ୍ ବ୍ଲାଷ୍ଟ ହେଲେ କୌଣସି ବିଲ୍ଡିଂରେ ନିଆଁ ଲାଗୁଛି, କିପରି ଭାବରେ ଅଗ୍ନିଶମ କର୍ମଚାରୀମାନେ ତାଙ୍କର ଗାଡ଼ି ସାହାଯ୍ୟରେ ଏବଂ ତାଙ୍କୁ ସହଯୋଗ କରୁଛନ୍ତି ସିଭିଲ ଡିଫେନ୍ସ ଭଲେଣ୍ଟିୟର, ଯେକୌଣସି ସ୍ୱେଚ୍ଛାସେବୀ ଓ ସହାୟତାରେ କିପରି ଭାବରେ ଅଗ୍ନିକାଣ୍ଡକୁ ପ୍ରସ୍ତୁତ କରାଯାଉଛି, ତାର ଏକ ନମୁନା ବର୍ତ୍ତମାନ ଆପଣଙ୍କୁ ଉପସ୍ଥାପିତ କରାଯିବ।
ଆଉ ଠିକ୍ 4 PMରେ ସମସ୍ତେ ସାଇରନ୍ ସରିକି ତାଙ୍କର ଘର ଭିତରେ ପଶି ଯାଇଥିଲେ, ସୁରକ୍ଷିତ ଜାଗାରେ ପଶି ଯାଇଥିଲେ। 15 ମିନିଟ୍ର ସମୟ ଦିଆହେଇଥିଲା। 15 ମିନିଟ୍ ପରେ 4:20ରେ ପୁଣି ଗୋଟେ ସାଇରନ୍ ବାଜିଲା, ଯେଉଁଟାକି ନିର୍ଦ୍ଦେଶ କଲା କି ଏୟାର ଆଟାକ୍ ମକ୍ ଏକ୍ସରସାଇଜର ସରିଯାଇଛି।
ଦେଖନ୍ତୁ ଅଗ୍ନିକାଣ୍ଡକୁ, ଦେଖନ୍ତୁ ଫାୟାର ଲାଗିଲା
ତାପରେ ଲୋକମାନେ ତାଙ୍କର ଜୀବନଯାପନ ନର୍ମାଲ ରୂପେ ଆରମ୍ଭ କଲେ।
ତୁରନ୍ତ ଫାଇଟିଂ। ଦେଖନ୍ତୁ,
ୟା ପରେ ଆମେ କିଛି ଏକ୍ସରସାଇଜ, ମକ୍ ଏକ୍ସରସାଇଜ କରିଥିଲୁ, ତାକୁ ଉପସ୍ଥାପନ କରିଥିଲୁ।
ଦୂରେଇ ଯାଆନ୍ତୁ। ଫାୟାର ଫାଇଟିଂ କିପରି ଭାବରେ
Fire department, ODRAF, civil society, civil defence ସମସ୍ତେ ତାକୁ ଉପସ୍ଥାପନ କରିଥିଲେ ଆଉ ଲୋକମାନଙ୍କୁ ଆମେ ଦର୍ଶାଇଥିଲୁ କିପରି ହିସାବରେ ଆମେ ଆଫ୍ଟର ମ୍ୟାଥ୍ ଅଫ୍ ଆଟାକ୍ ଆମେ ରେସ୍କ୍ୟୁ କରିପାରିବା, ରିଲିଫ୍ କରାଇପାରିବା।
କରାଯାଉଛି। କୌଣସି ବିଲ୍ଡିଂରେ ଯଦି ନିଆଁଟା ଲାଗୁଛି ବ୍ଲାଷ୍ଟିଂ ଫଳରେ କିପରି ଭାବରେ ନିଆଁକୁ ଲିଭାଯାଉଛି, ତାର ଏକ ନମୁନା ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରାଯାଉଛି।
ଏହା ସହିତ ଆମେ ଭାବୁଛୁ ଆମ ଢେଙ୍କାନାଳ ଜିଲ୍ଲା ପର୍ଯ୍ୟାପ୍ତ ରୂପେ ଉପସ୍ଥିତ ଅଛି।
ଦେଖନ୍ତୁ, ଫାୟାର କର୍ମଚାରୀମାନେ କିପରି ଭାବରେ ଫାୟାର ଟ୍ୟାଙ୍କର ବ୍ୟବହାର କରି ନିଆଁଟିକୁ ସମ୍ପୂର୍ଣ୍ଣ ରୂପେ ଲିଭାଇଦେଲେ।
ଯଦି କୌଣସି ଅଘଟଣ ହୁଏ, ଆମେ ତାକୁ ମୁକାବିଲା କରିପାରିବା।
ବାହାରିଥିଲେ ଆମର ବିଭିନ୍ନ ଭଲେଣ୍ଟିୟର ଗ୍ରୁପ ମାନେ, ପୋଲିସ ଫୋର୍ସ, NCC cadet ମାନେ ସମସ୍ତେ ଲାଗିକରି ସେମାନଙ୍କୁ ଉଦ୍ବୁଦ୍ଧ କଲେ ଭିତରେ ଯିବା ପାଇଁ। ତେଣୁ ଭଲ ରେସ୍ପନ୍ସ ମିଳିଛି। ଯେହେତୁ ପ୍ରଥମ ଥର ପାଇଁ ହେଉଛି, ଯେହେତୁ ଲୋକମାନେ ଜାଣୁଛନ୍ତି ମକ୍ ଡ୍ରିଲ୍, କିଛି କିଛି ଲୋକ କ୍ୟୁରିଓସିଟି ଯୋଗୁଁ ବାହାରକୁ ବି ଆସିକି ଦେଖିବା ଚେଷ୍ଟା କରୁଛନ୍ତି। ଆମେ ଆଶା କରିବା ନେକ୍ସଟ ଟାଇମ୍ ସେମାନେ ଆଉ ଟିକେ ସିରିୟସଲି ଏଟାକୁ ନେଇକରି ଭିତରେ ସେଫଲି ରହିବେ। ମକ୍ ଡ୍ରିଲ୍ ଅର୍ଥ ହେଲା ଯେ ପ୍ରାକ୍ଟିସ୍ କରିବା କେମିତି ଇମିଡ଼ିଏଟଲି ସାଇରେନ୍ ବାଜିଲେ ଅଟୋମେଟିକ୍ ଆପଣଙ୍କ ଭିତରେ ଆସିବ ଯେ ମୋତେ ସେଫ୍ ଗୋଟେ ଷ୍ଟ୍ରକ୍ଚର ଭିତରେ ପଶିଯିବାର ଅଛି।
ସାର୍, ଢେଙ୍କାନାଳରେ ସିକ୍ୟୁରିଟି ଆଲର୍ଟ କ'ଣ କ'ଣ ସବୁ ଏରିଆ ସବୁ ରହିଛି?
ଢେଙ୍କାନାଳରେ ବର୍ତ୍ତମାନ ତ ଆମେ ଟାଉନକୁ ଫୋକସ୍ କରିଛୁ। ଟାଉନର ଦୁଇଟା ଏରିଆକୁ ନେଇକରି ଆମେ ଆଜି ସାଇରେନ୍ ଡ୍ରିଲ୍ କରିଛୁ, କିନ୍ତୁ ଫ୍ୟୁଚର ଏଟା ହୋଲ୍ ଟାଉନ୍ ଏବଂ ତାର ପାରିପାର୍ଶ୍ୱ ଇଲାକାକୁ କଭର କରିବା। ଏହା ସହିତ କିଛି ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ୍ସ ମଧ୍ୟ ରହିଛି, ଯେମିତି ଆମର ବିରାସାଲ ଏୟାର ଷ୍ଟ୍ରିପ୍ ରହିଲା, ଆମର ବିଭିନ୍ନ ଛୋଟିଆ ଛୋଟିଆ ଡ୍ୟାମ୍ ଅଛି, ତା ସହିତ ଆମର important industries, for example power industry ଅଛି ମଧ୍ୟ ଆଉ ଷ୍ଟିଲ୍ ଇଣ୍ଡଷ୍ଟ୍ରି ମଧ୍ୟ ଅଛି। ଏସବୁ ଆମ ପାଇଁ ଟିକେ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ଆମେ ସେମାନଙ୍କ ସହିତ ବି କୋଅର୍ଡିନେସନ କରୁଛୁ।
ସାର୍, NCC cadet ମାନଙ୍କୁ, ଯେମିତିକି NCC, NS cadet ମାନଙ୍କୁ ଟ୍ରେନିଂ ତାଲିମ ଦେବା ଦିଗରେ କ'ଣ କେମିତି?
ଆଜି ପ୍ରଥମ ଫେଜ୍ରେ ଟ୍ରେନିଂ ଦିଆଗଲା, ବେସିକାଲି ଡେମୋନ୍ଷ୍ଟ୍ରେସନ୍ ଦିଆଗଲା। ଏହାପରେ ସେମାନଙ୍କ ଏଜ୍ ଅନୁସାରେ ଏବଂ ସେମାନଙ୍କ ଇଣ୍ଟରେଷ୍ଟ ଅନୁସାରେ ଆମେ ବିଭିନ୍ନ ବାଟାଲିୟନ କ୍ରିଏଟ୍ କରିବୁ। ଆମର 4 ଜଣ କମାଣ୍ଡର ଅଛନ୍ତି ବିଭିନ୍ନ ଏରିଆ ପାଇଁ।
ସେ ଚାରି ଜଣ କମାଣ୍ଡର ଅଣ୍ଡରରେ ସ୍ପେଶାଲାଇଜ୍ ଟ୍ରେନିଂ, ଯେମିତି ଯଦି ପାଇପଲାଇନ୍ ବା ଯଦି ଇଲେକ୍ଟ୍ରିସିଟି ଡ୍ୟାମେଜ୍ ହେଲା, ତାକୁ ରେସ୍କ୍ୟୁରେ କେମିତି ସେମାନେ ହେଲ୍ପ କରିବେ, CDMO ନେତୃତ୍ୱରେ ସେମାନେ କେମିତି ମେଡ଼ିକାଲ ଏଡ୍ ଦେଇପାରିବେ, ଫାର୍ଷ୍ଟ ଏଡ୍ ଦେଇପାରିବେ, ଫାୟାର ଅଫିସର ଏବଂ ଓଡ୍ରାଫ୍ ନେତୃତ୍ୱରେ କେମିତି ଫାୟାର ରେସ୍କ୍ୟୁ ଏବଂ କୋଲାପ୍ସ ବିଲ୍ଡିଂ ରେସ୍କ୍ୟୁ କରିପାରିବେ। ଏଥିପାଇଁ ଆମେ ସ୍ମଲ୍ ସ୍ମଲ୍ ବାଟାଲିୟନ କ୍ରିଏଟ୍ କରିବା ଏବଂ ସ୍ପେଶାଲାଇଜ୍ ଟ୍ରେନିଂ ମଧ୍ୟ ଦେବା।
ଆଜି ମକ୍ ଡ୍ରିଲ୍ କରାଯାଇଛି, ପକ୍ଷରୁ କ'ଣ କ'ଣ ସବୁ?
ଆଜି ସାମ୍ଭାବ୍ୟ ଯୁଦ୍ଧକୁ ଲକ୍ଷ୍ୟ କରି ସରକାରଙ୍କ ତରଫରୁ ଯେଉଁ ପ୍ରିଫିକ୍ସ କରାଯାଇଥିଲା ଏବଂ ତାର ଏକ ନମୁନା ଏଠି ଆମର ଦୁଇ ମହଲା ବିଲ୍ଡିଂ ବଜାର କୋଲକାତାରେ କରାଗଲା। ଏଠାରେ ଉଦ୍ଧାର କାର୍ଯ୍ୟ କରାଗଲା ସବୁ ଡିପାର୍ଟମେଣ୍ଟର ମିଳିତ ଆନୁକୂଲ୍ୟରେ। ବେସିକାଲି ଗୋଟେ ଫାୟାର ଡ୍ରିଲ୍ ମଧ୍ୟ ଆମେ ଏଠି କଲୁ। ତ ପ୍ରଥମରେ ଆମେ ଯେଉଁ କାଜୁଆଲିଟି କିଛି ବିଲ୍ଡିଂରେ ଥିଲେ, ତାକୁ ଆମେ ସର୍ଫେସ୍ BSZ ବ୍ୟବହାର କରି ତାକୁ ଉଦ୍ଧାର କରାଯାଇ ତାକୁ ତୁରନ୍ତ ଚିକିତ୍ସା ନିମନ୍ତେ ମେଡ଼ିକାଲରେ ଆମ୍ବୁଲାନ୍ସ ମାଧ୍ୟମରେ ପଠାଇ ଦିଆଗଲା। ଏବଂ ଉପରେ ଯେଉଁ କର୍ମଚାରୀ, ଯେଉଁ କିଛି ଆହତ ଲୋକ ଛାତ ଉପରେ ଥିଲେ, ତାକୁ ମଧ୍ୟ fireman lift and chair nut ମାଧ୍ୟମରେ ଉଦ୍ଧାର କରାଯାଇ ତାକୁ ମେଡ଼ିକାଲକୁ ପଠାଇଦେଲୁ। ଏବଂ ପାଖରେ ଯେଉଁ ଫାୟାର ଫାଇଟିଂ କରାଗଲା, ଯଦି କିଛି ବିଲ୍ଡିଂରେ ବା ବ୍ଲାଷ୍ଟିଂ ଫଳରେ କିଛି ନିଆଁ ଫିଆଁ ଘଟୁଛି, ଅଗ୍ନିକାଣ୍ଡ ଘଟୁଛି, ତାକୁ ଫାୟାର କର୍ମଚାରୀ ଏବଂ ସିଭିଲ୍ ଡିଫେନ୍ସ ଭଲେଣ୍ଟିୟର ଆଉ ବିଭିନ୍ନ ଡିପାର୍ଟମେଣ୍ଟର ସହାୟତାରେ ତାକୁ ଏବେ ଏବଂ ଫାୟାର ଫାଇଟିଂ କାର୍ଯ୍ୟ ସମାପନ କରାଗଲା।
ଯଦି କିଛି
ବେସିକାଲି ଫାୟାର ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି, 100% ଆମେ ପ୍ରସ୍ତୁତ ଅଛୁ। ଯେଉଁ ଜାଗାରେ ଯାହା ବି ଇନସିଡେଣ୍ଟ ଫାୟାର ଯାହା ବି ଘଟିବ, ଯୁଦ୍ଧ ପରିସ୍ଥିତିକି ନେଇ ଆମେ ସମ୍ପୂର୍ଣ୍ଣ ସଜାଗ ଅଛୁ।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।